ସମୀକ୍ଷା ନ୍ୟୁଜ୍ ଲାଇଭ୍ର ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆମେ ଜାଣିବା ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ବିରଜା ଦେବୀଙ୍କ ପୀଠ ବିଷୟରେ। ଦେବୀ ବିରଜାଙ୍କ ମନ୍ଦିର ଉଡ୍ଡିୟାନ ପୀଠ ବା ଉଡ୍ଡିୟାନ ତନ୍ତ୍ରପୀଠ ନାମରେ ଜଣାଶୁଣା। ଯାଜପୁର ଜିଲ୍ଲାର ଏହା ହେଉଛି ଏକ ପ୍ରସିଦ୍ଧ ଦେବୀ ମନ୍ଦିର। ଏହା ଭାରତର ବିରଜା କ୍ଷେତ୍ର ନାମରେ ଜଣା। ଏଠାରେ ଦେବୀ ଦୁଇଭୁଜା ଦୁର୍ଗା ରୂପରେ ପୂଜା ପାଇଥାନ୍ତି। ଏହି ଦେବୀଙ୍କ ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଏ। ଏଠାରେ ମହିଷାସୁର ମଇଁଷି ରୂପରେ ଖୋଦିତ, ଯାହା ଭାରତରେ ବାକି ଜାଗାମାନଙ୍କରେ କେବେ ଦେଖିବାକୁ ମିଳିନଥାଏ। ଦେବୀ ନିଜ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି। ପବିତ୍ର ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଅନୁସାରେ ଏହି ବିରଜା କ୍ଷେତ୍ର ସମସ୍ତ ରଜଗୁଣକୁ ଧୋଇ ପକାଉଥିବାରୁ ଏହାର ନାମ ବିରଜା କ୍ଷେତ୍ର ହୋଇଛି। କେତେକ ତନ୍ତ୍ର ଗ୍ରନ୍ଥ ଅନୁସାରେ ଦକ୍ଷ ଯଜ୍ଞ ସମୟରେ ମାତା ସତୀଙ୍କ ନାଭି ଏହି ଉତ୍କଳସ୍ଥ ବିରଜା କ୍ଷେତ୍ରରେ ପଡ଼ିଥିଲା ଏବଂ ନାଭି ଦେଶରେ ନାରୀମାନେ ପିନ୍ଧୁଥିବା ଓଡ଼ିଆଣୀ ବା କଟିସୂତ୍ର ଅନୁସାରେ ଏହି ପୀଠର ନାମ ଓଡିଆଣ ପୀଠ ହୋଇଛି ଏବଂ ଏହି ପ୍ରଦେଶର ନାମ ଓଡ୍ର ଦେଶ ହୋଇଛି।
ଦେବୀଂ ବ୍ରହ୍ମାଗ୍ନିଜାତାଂ ମହିଷତନୁହତାଂ ସୁବଲାଙ୍ଗୁଳାସ୍ତାଂ ଶୂଳଂ ଭିତ୍ୱାଜ ପୃଷ୍ଠେ ସୁରଦୀପମହିଷୋ ପ୍ରାଣହରା କରଲା କାନ୍ତ୍ୟା ଶୂନ୍ୟା ବଦାତା ଶଶି ଶିବ ଶୁଭଗା ନାଗବିନେଶ ଚୂଡ଼ା ବନ୍ଦ୍ୟୋ ତେଲକ ବନ୍ଦ୍ୟା ବିରଜ ବିରଜା ସର୍ବଦୁଃଖ ପ୍ରହରା। ମା ବିରଜା ହେଉଛନ୍ତି ଶକ୍ତିପୀଠ। ଯାଜପୁର କ୍ଷେତ୍ର ବରାହ, ବିରଜା, ବେଦ, ବିପ୍ର, ବୈତରଣୀ ପଞ୍ଚବାହକାରକୁ ନେଇକି ଯାଜପୁର କ୍ଷେତ୍ର ସୃଷ୍ଟି। ମା ବିରଜାଙ୍କର ହେଲେ ଶକ୍ତିପୀଠ ନାଭିସ୍ଥାନ। ଗୟାସୁରରେ ନାଭି ପଡ଼ିଥିଲା। ଏଇ ଯାଜପୁର କ୍ଷେତ୍ର ବି ଗଦା କ୍ଷେତ୍ର ବୋଲି ବର୍ଣ୍ଣନା କରାଯାଏ ଆଉ ଶୈବ କ୍ଷେତ୍ର ବୋଲି ବି ବର୍ଣ୍ଣନା କରାଯାଏ। ମା ବିରଜା ହେଲେ ଶକ୍ତିପୀଠ ଯେହେତୁ ମାଙ୍କର ଏଠି ମୁଖ ଦର୍ଶନ କରିବା ପାଇଁ ଲୋକମାନେ ଆସନ୍ତି। ମା ବିରଜା ହେଲେ ମନ୍ତ୍ର ହେଉଛି କାଶୀବାସୀ ଦିନାଷ୍ଟମୀ ଦିନମେକ ପୁରୁଷୋତ୍ତମୀ ତତ୍ଫଳେ ଲଭତେ ଗୁରି ବିରଜା ମୁଖ ଦର୍ଶନ। ଆପଣ କାଶୀରେ 8 ଦିନ ବାସ କଲେ ଯେତିକି ପୁଣ୍ୟ ଫଳ ଲାଭ କରିଥାନ୍ତି, ମାଙ୍କ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ଦର୍ଶନ କଲେ ଗୋଟେ ଦିନ ରହିନେ ଯେତିକି ପୁଣ୍ୟ ଲାଭ କରିଥାନ୍ତି, ମାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ କରିଥାନ୍ତି। କ'ଣ ପାଇଁ ସେତିକି ପୁଣ୍ୟ ଲାଭ କରିଥାନ୍ତି? ମାଙ୍କ ମସ୍ତକରେ ପଞ୍ଚଦେବତା ଶୋଭା ପାଆନ୍ତି। ଗଣପତି ଫଣି ସମ୍ରାଟ ଜୁନିଲିଗେନ୍ଦୁ ଚୂଡ଼ାଙ୍ଗ ରଚୟତୁ ବିରଜାମେ ମଙ୍ଗଳଂ ମଙ୍ଗଳାଂ। ମାଙ୍କ ମସ୍ତକରେ ଗଣପତି ଅଛନ୍ତି, ଶିବ ଅଛନ୍ତି, ଶକ୍ତି ଅଛନ୍ତି, ନାଗରାଜ ଅଛନ୍ତି, ଚନ୍ଦ୍ରମା ଅଛନ୍ତି। ମା ଦୁଇ ଭୁଜା ରୂପରେ ପୂଜା ପାଆନ୍ତି। ସାରା ଭାରତ ବର୍ଷରେ କୌଣସି ଦେବୀ ଦୁଇ ଭୁଜା ନଥିବା ବେଳେ ମା ବିରଜା ହେଲେ ଏକମାତ୍ର ଦେବୀ ଦୁଇ ଭୁଜା ରୂପରେ ପୂଜା ପାଆନ୍ତି। ବ୍ରହ୍ମା ଯଜ୍ଞରୁ ଜାତ ଆବିର୍ଭାବ ହୋଇଛନ୍ତି। ମାଙ୍କର ଏଠି ରଥଯାତ୍ରା ରହିଛି। ଆଶ୍ୱିନ ମାସରେ ମାଙ୍କର ରଥଯାତ୍ରା ହୋଇଥାଏ। କୌଣସି ଦେବୀ ଶକ୍ତିପୀଠରେ ରଥଯାତ୍ରା ନଥିବା ବେଳେ ମା ବିରଜାଙ୍କ କ୍ଷେତ୍ରରେ ଏକମାତ୍ର ଶକ୍ତିପୀଠରେ ରଥଯାତ୍ରା ଅଛି। ସେଥିପାଇଁ ମା ବିରଜାଙ୍କୁ ବହୁ ଶକ୍ତିପୀଠରେ ବହୁ ସାଉଥ ଇଣ୍ଡିଆନ ଲୋକ ବେଶୀ ଆସିଥାନ୍ତି, ଯେହେତୁ ସେମାନେ ଶକ୍ତିପୀଠକୁ ବେଶୀ ମାନିଥାନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ବେଶୀ ମାନିଥାନ୍ତି। ଆଉ ସାରା ଭାରତବର୍ଷର ଲୋକ ନାଭିଗୟା ମା ବିରଜା କ୍ଷେତ୍ର ପାଇଁ ବହୁ ପରିଚିତ। ଯାଜପୁର କ୍ଷେତ୍ରକୁ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। ବଡ଼ ଦୁଃଖର ବିଷୟ, ଏଠି ରେଲୱେ ଷ୍ଟେସନଟା ନଥିବାରୁ ଯାଜପୁର ଟାଉନ ମାଧ୍ୟମରେ ବହୁ ଲୋକ ନାନା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ବି ସରକାର ଯଦି କିଛି ପଦକ୍ଷେପ ନେବେ, ଯାଇଛନ୍ତି ରେଲୱେ ଷ୍ଟେସନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଯଦି ହେବ ବହୁ ଲୋକ ବି ସୁବିଧା ସୁଯୋଗ ପାଇବେ। ଆଉ ମା ବିରଜା କ୍ଷେତ୍ରଙ୍କୁ ଏଟା ବହୁ ପୁରାଣରେ ବର୍ଣ୍ଣିତ ଅଛି। ବିରଜା, ବରାହା, ବେଦ, ବିପ୍ର, ବୈତରଣୀ ଯେଉଁ ପଞ୍ଚ ବକାରକୁ ନେଇକି ବିଷ୍ଣୁଙ୍କ ଅବତାର ବରାହ, ବୈତରଣୀ ଯେଉଁଠି ଯାହାକୁ ଗଙ୍ଗା ମାତା ବୋଲିକି ବର୍ଣ୍ଣନା କରାଯାଏ। ଆଉ ବେଦ ଋକ୍ ଯଜୁର୍ ଶ୍ୟାମ ଅଥର୍ବ ଚାରି ବେଦ ଏଇ ଯାଜପୁର କ୍ଷେତ୍ରରୁ ସୃଷ୍ଟି ହି। ଆଉ ବ୍ରାହ୍ମଣ ସମାଜ ବି ଯେତେ ଯେତେ ସାରା ଭାରତବର୍ଷରେ ବ୍ରାହ୍ମଣ ଅଛନ୍ତି, ଏଇ ଯାଜପୁର କ୍ଷେତ୍ରରେ ହିଁ ସୃଷ୍ଟି ହୋଇଥିଲେ।
ଏବେ ଜାଣିବା ପ୍ରସିଦ୍ଧ ବିରଜା କ୍ଷେତ୍ରରେ ଥିବା ଅନ୍ୟ ଏକ ଦର୍ଶନୀୟ ସ୍ଥାନ ସମ୍ପର୍କରେ। ତାହା ହେଉଛି ନାଭିଗୟା କ୍ଷେତ୍ର। ପବିତ୍ର ବାମନ ପୁରାଣ ଅନୁସାରେ ବ୍ରହ୍ମା 5 ଗୋଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିମଧ୍ୟରୁ ଉତ୍ତର ବେଦୀ କୁରୁକ୍ଷେତ୍ର ବା ହରିୟାଣା, ପଶ୍ଚିମ ବେଦୀ ପୁଷ୍କର ବା ରାଜସ୍ଥାନ, ଦକ୍ଷିଣ ବେଦୀ ବିରଜା ମଣ୍ଡଳ ଉତ୍କଳସ୍ଥ, ପୂର୍ବ ବେଦୀ ଗୟା ବା ବିହାର, ମଧ୍ୟ ବା ଅନ୍ତର୍ବେଦୀ ପ୍ରୟାଗ ବା ଆହ୍ଲାବାଦଠାରେ ଅବସ୍ଥିତ। ଆହୁରି ମଧ୍ୟ ବାୟୁ ପୁରାଣ ଅନୁସାରେ ବିଷ୍ଣୁ ଭଗବାନ ଗୟାସୁରକୁ ପାଦ ତଳେ ସ୍ଥାପିବା ବେଳେ ତାହାର ନାଭି ବିରଜା ମଣ୍ଡଳରେ ପଡ଼ିଥିଲା ଏବଂ ପାଦ ଆନ୍ଧ୍ରପ୍ରଦେଶର ପିଠାପୁରମ ସ୍ଥାନରେ ପଡ଼ିଥିଲା। ଏବେ ବିରଜା ମନ୍ଦିର ପରିସର ମଧ୍ୟରେ ନାଭିଗୟା କୂପ ଅଛି, ଯେଉଁଠାରେ ପୁତ୍ରମାନେ ସେମାନଙ୍କ ଦିବଙ୍ଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିଥାନ୍ତି। ତେବେ ଏହା ଥିଲା ବିରଜା କ୍ଷେତ୍ର ଓ ନାଭିଗୟା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ।
Bureau report, Samiksha news live.